ଅସ୍ତରଙ୍ଗ ଅଞ୍ଚଳର ଲକ୍ଷପତି ଦିଦି ସଂଘର୍ଷରୁ ପାଇଛନ୍ତି ସଫଳତା। ଉଷାରାଣୀ ଓ କିରଣବାଳାଙ୍କ କାହାଣୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ଗାଁର କିରଣବାଳା ମହାପାତ୍ର। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ପାସ୍। ବିବାହ ପରେ ଆର୍ଥିକ ଅନଟନ ଭିତରେ ଜୀବନ ବିତାଉଥିଲେ କିରଣବାଳା। ସ୍ୱାମୀ ଜଣେ ଗାଡ଼ି ଚାଳକ ହୋଇଥିବା ବେଳେ ଯାହା ରୋଜଗାର ହୁଏ, ପରିବାର ଚଳିବା ବହୁତ କଷ୍ଟକର ହୋଇପଡ଼େ। ଏଭଳି ସ୍ଥିତିରେ ଗାଁର ମହିଳା ମହାସଂଘ ସହଯୋଗରେ ସିଆର୍ପି ଭାବେ କାମ ଆରମ୍ଭ କଲେ। ଗୋଟିଏ ମହିଳା ଗୋଷ୍ଠୀ ଖାତା କାମ କଲେ 20 ଟଙ୍କା ମିଳୁଥିଲା। ମାସକୁ ପ୍ରାୟ 25ଟି ମହିଳା ଗୋଷ୍ଠୀଙ୍କ ଖାତା କାମ କରି ଯାହା ରୋଜଗାର ହେଉଥିଲା, ସେଥିରେ ପରିବାର ଚଳେ, ଯାହାକି ଯଥେଷ୍ଟ ନୁହେଁ। ତେଣୁ ଆଉ କିଛି ରୋଜଗାର କରିବା ପାଇଁ ଉଦ୍ୟମ ଆରମ୍ଭ କଲେ କିରଣବାଳା। ପ୍ରଥମେ ଗୋଟିଏ ସିଲେଇ ମେସିନ୍ କିଣି ଛାତ୍ରଛାତ୍ରୀଙ୍କର ଡ୍ରେସ୍ ତିଆରି କରି କିଛି ଟଙ୍କା ରୋଜଗାର କଲେ। ଏହା ସହିତ ମହିଳା ମହାସଂଘରୁ ଋଣ ଆଣି ନିଜେ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟରେ କୁକୁଡ଼ା ଫାର୍ମ ଆରମ୍ଭ କଲେ। ଏହା ସହ ଛୋଟ ଧାନକଳ ଆଉ ଅଟା ପେସା ମେସିନ୍ ବସାଇଲେ। ତା ସହିତ ଚା ପତି କିଣି ତାକୁ ପ୍ୟାକିଂ କରି ବିକ୍ରି କଲେ। ଏବେ କିରଣବାଳାଙ୍କ ଏଭଳି ଉଦ୍ୟମ ପାଇଁ ଘରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଛି ଆଉ ଅଭାବ ଅସୁବିଧାରେ ସୁଧାର ଆସିଛି। ପ୍ରଧାନମନ୍ତ୍ରୀଙ୍କ ଲକ୍ଷପତି ଦିଦିର ପ୍ରମାଣପତ୍ର ମଧ୍ୟ ପାଇଛନ୍ତି କିରଣବାଳା।
ପ୍ରଥମେ ସେଇଠୁ ଟେଲରିଂ ପରେ ରେଡ଼ିମେଡ଼ିର ସବୁ ଆଣିକିରି ବିକ୍ରି କଲି। ବିକ୍ରି କଲା ପରେ ସେଇଠୁ ଚାହାପତି କଟକରୁ ମଗେଇକି ପ୍ୟାକେଟ୍ କରିକି ସେଲ୍ କଲି ଗାଁ ଗହଳିରେ। ତାପରେ ଛୋଟ ରାଇସ୍ ମିଲ୍ ଗୋଟେ କଲି, ସେଥିରୁ ପେସା ପେସିରୁ ଭଲ ପଇସା ହୁଏ। ତାପରେ ଗୋଟେ ଅଟା କଳ, ସେଥିରେ ଅଟା, ଛତୁଆ, ମାଣ୍ଡିଆ, କୋଳଥ ସବୁ ପେସା ହୁଏ। ସେଇଟା କଲା ପରେ ଏବେ ବି ହଳଦୀ ଗୁଣ୍ଡ ବି କରୁଛି, ତା ସହିତ କୁକୁଡ଼ା ଫାର୍ମ ବି କରୁଛି, ନିଜେ କରେ, ପିଲା ରଖିକି କୁକୁଡ଼ା ଚାଷ ବି କରେ।
ସେଇ ସିଆର୍ପି ରହିବା ଦ୍ୱାରା ସିଏ ଗ୍ରୁପରୁ ଲୋନ୍ ନେଇକରି କି ବ୍ଲକରୁ ଲୋନ୍ ନେଇକରି ଚାରିଆଡ଼େ ବୁଲିକରି ସବୁ ଆଗକୁ ଗଲେ। ତାପରେ ଲୋନ୍ ନେଇକି ଧୀରେ ଧୀରେ କଳ ଗୋଟେ କଲେ, ମେସିନ୍ ଗୋଟେ ଚଲେଇଲେ, ତାପରେ ଗୋଟେ କୁକୁଡ଼ା ଫାର୍ମ ବି କରିଛନ୍ତି। ଆଉ ଧାନ ଚାଷ, ଧାନ ଯେଉଁ ରାଇସ୍ ମିଲ୍, ଛୋଟ ଛୋଟ ରାଇସ୍ ମିଲ୍ ଗୋଟେ କରିଥିଲେ, ତାପରେ ବି ଦୁଇଟା କଲେଣି, ଏବେ ଭଲ ଚାଲିଛି।
ସେହିଭଳି ଅସ୍ତରଙ୍ଗ ବ୍ଲକ ବିଜିପୁର ଗାଁର ଆଉ ଜଣେ ଲକ୍ଷପତି ଦିଦି ହେଲେ ଉଷାରାଣୀ ସାହୁ। ଆର୍ଥିକ ଅନଟନରେ ପଡ଼ି ପିଲାଙ୍କର ପାଠପଢ଼ା ଠିକ୍ ଭାବେ କରିପାରୁନଥିଲେ। କିରଣବାଳାଙ୍କ ପରି ଉଷାରାଣୀ ମଧ୍ୟ ସିଆର୍ପି ଭାବେ ବିଭିନ୍ନ ମହିଳା ଗୋଷ୍ଠୀଙ୍କର ଖାତା କାମ କରି ଯାହା ଟଙ୍କା ମିଳେ, ସେଥିରେ ପରିବାର ଚଳାଉଥିଲେ। ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ସଂକଳ୍ପ ନେଇ ମହିଳା ମହାସଂଘରୁ ଋଣ ନେଇ ଏକ କ୍ଷୀର ଷ୍ଟୋର କଲେ। ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରିବା ଠାରୁ ଆରମ୍ଭ କରି ଚାଷୀଙ୍କୁ କ୍ଷୀରର ଉଚିତ ମୂଲ୍ୟ ଦେଇ ପ୍ରଶଂସାର ପାତ୍ର ହୋଇଛନ୍ତି ଉଷାରାଣୀ। ଏହା ସହ ମାଛ ଓ ପନିପରିବା ଚାଷ ବି କରୁଛନ୍ତି। ଦୁଇଟି ଗାଈ ରଖି କ୍ଷୀର ବିକ୍ରି କରୁଛନ୍ତି।
ସରକାରଙ୍କ ଦ୍ୱାରା ଲକ୍ଷପତି ଦିଦି ଭାବେ ମୁଁ ଚୟନ ହୋଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ମୁଁ ଯେପରି ଦୁଇ ଚାରି ପ୍ରକାର ଇନକମ୍ କରିକିରି ମାନେ ମୋର ଜୀବନଶୈଳୀ ପରିବର୍ତ୍ତନ କରିପାରିଛି, ସେମିତି ଅନ୍ୟ ମହିଳାମାନେ କିପରି ମୋ ଠାରୁ ଶିଖିକିରି, ମୋ ଠାରୁ ପ୍ରେରିତ ହୋଇକିରି ସେମାନେ ମଧ୍ୟ କିପରି ହେଉଛି ଆଉ ପରିବାରର ବୋଝ ନ ହୋଇକିରି ସେମାନେ ଦୁଇ ପଇସା ଇନକମ୍ କରିକିରି ତାଙ୍କ ପରିବାରକୁ ଠିକ୍ସେ ଆଗକୁ ନେଇପାରିବେ ଏବଂ ଅଭାବ ଅନଟନରେ ଆଉ ଦିନ କାଟିବେ ନାହିଁ।
ସେ ଆଗରୁ ବହୁତ ଅସୁବିଧାରେ ଥିଲେ, ମାନେ ଯୋଗ୍ୟତା ଥିଲେ ବି କିଛି ହେଇପାରୁନଥିଲା। ସିଏ ବି ନିଜେ ଗୋଟେ ସିଆର୍ପି ହେଲେ, ତାପରେ କିଛି ମାନେ ଇଏ କ୍ଷୀର ଷ୍ଟୋର ବି କରିଛନ୍ତି, ହଁ, ମାଛ ଚାଷ ବି କରିଛନ୍ତି, ଏବେ ବି ଗ୍ରୋସରୀ ଦୋକାନ ବି ଆଗରୁ କରିଛନ୍ତି। ତା ସହିତ ବି ମାନେ ଆଉ କିଛି ବି ଗାଈ ଗୋରୁ ତ ମହିଳାମାନଙ୍କୁ ବୁଝାବୁଝି କରିକିରି କେମିତି ଆଗକୁ ଆତ୍ମନିର୍ଭରଶୀଳ କରିଛନ୍ତି।
ଏକାଗ୍ରତା, ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଦ୍ୱାରା ସବୁକିଛି ସମ୍ଭବ ହୋଇଥାଏ, ଯାହା ପ୍ରମାଣିତ କରିଛନ୍ତି କିରଣବାଳା ଏବଂ ଉଷାରାଣୀ। ତାଙ୍କର ଏଭଳି ଉଦ୍ୟମ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସାଜିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।